ସିଏ ମୋତେ ଆଙ୍ଗୁଳି ଦେଖିକି ମୋତେ କହୁଛନ୍ତି, ଆପଣ କିଏ? Who are you? ଆପଣ ଯଦି ଅଫିସର ଆମକୁ କହିବେ ନା।
ଘର କଳିରୁ ମାଡ଼ ଖାଇଲେ ତହସିଲଦାର। ରାସ୍ତା ଉପରେ ନାବାଳକଙ୍କୁ ତାଙ୍କ ଘର ଲୋକେ ମାଡ଼ ମାରୁଥିଲେ, ଆଉ ସେହି ବାଟରେ ଯାଉଥିବା ତହସିଲଦାର ଘଟଣାକୁ ବିରୋଧ କରିବାରୁ ତହସିଲଦାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ତହସିଲଦାର। ତେବେ ଅଭିଯୋଗ ପରେ ମାଡ଼ ମାରିଥିବା ଯୁବକଙ୍କୁ ଜଳେଶ୍ୱର ଥାନା ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ରାସ୍ତା ମଝିରେ ଜଣେ ନାବାଳକଙ୍କର ହାତ ଗୋଡ଼ ବାନ୍ଧି ପରିବାର ଲୋକ ମାଡ଼ ମାରୁଥିବା ବେଳେ ସେହି ବାଟ ଦେଇ ଯାଉଥିବା ତହସିଲଦାର ଘଟଣାକୁ ବିରୋଧ କରିଥିଲେ ଓ ନାବାଳକଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି। ଅନ୍ୟପଟେ ନାବାଳକଙ୍କୁ ଉଦ୍ଧାର ସମୟରେ ତହସିଲଦାରଙ୍କୁ ଠେଲାପେଲା କରିବା ଅଭିଯୋଗରେ ଯୁବକଙ୍କୁ ଜଳେଶ୍ୱର ଥାନା ପୋଲିସ ଗିରଫ କରିଛି। ତେବେ ଏହି ଯୁବକ ଜଣକ ହେଉଛନ୍ତି ଆମ୍ବଳିଅଠା ଗ୍ରାମର ଜୀବନ ପରିଡ଼ା। ତହସିଲଦାରଙ୍କ ଅଭିଯୋଗ ଆଧାରରେ ପୋଲିସର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ। ରାଇବଣିଆ ଥାନା ଚମାର ଗାଁ ଅଞ୍ଚଳର ଏକ ନାବାଳକ ଆମ୍ବାଳିଅଠା ଗ୍ରାମର ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ହେଲେ ସନ୍ଧ୍ୟା ସମୟରେ ନାବାଳକ ଜଣକ କୌଣସି ଏକ କାରଣରୁ ଘରୁ ପଳାଇ ଯାଉଥିବା ସମୟରେ ପରିବାର ସଦସ୍ୟ ଓ ସମ୍ପର୍କୀୟମାନେ ନାବାଳକଙ୍କୁ ପିଛା କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ପାଖରେ ପହଞ୍ଚି ନାବାଳକଙ୍କର ହାତ ଗୋଡ଼ ବାନ୍ଧି ଜୋର ଜବରଦସ୍ତ ଘରକୁ ନେବାକୁ ଚେଷ୍ଟା କରୁଥିଲେ। ଏହି ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଜାରି ରହିଥିଲା। ହେଲେ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ସେହି ସମୟରେ ରାସ୍ତାରେ ଯାଉଥିବା ବେଳେ ଏଭଳି ଦୃଶ୍ୟ ଦେଖି ଗାଡ଼ି ଅଟକାଇ ଘଟଣା ବିଷୟରେ ପଚାରି ବୁଝୁଥିବା ସମୟରେ ନାବାଳକ ଜଣକ ସେମାନଙ୍କୁ ଚିହ୍ନି ନାହିଁ ବୋଲି କହିଥିଲେ। ତେଣୁ ତହସିଲଦାର ପିଲାକୁ ଉଦ୍ଧାର କରି ଥାନାକୁ ଆଣିବାକୁ ଚେଷ୍ଟା କରୁଥିଲେ। ହେଲେ ନାବାଳକଙ୍କର ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ତହସିଲଦାରଙ୍କୁ ଠେଲାପେଲା କରିଥିଲେ। ତହସିଲଦାର ସତ୍ୟଜିତ ମହାନ୍ତି ନାବାଳକଙ୍କୁ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣିଥିବା ବେଳେ ତାଙ୍କୁ ଠେଲାପେଲା କରିଥିବା ତିନି ଜଣ ଯୁବକଙ୍କ ନାମରେ ଥାନାରେ ଅଭିଯୋଗ କରିଛନ୍ତି।
ହଁ, ମୁଁ ମୋର RI ଆଉ ଆମ ଅଫିସ୍ ଗାଡ଼ିରେ ଯାଉଥିଲୁ। ସେଇ ସମୟରେ ଦେଖିଲୁ ବହୁତ ହସ୍ପିଟାଲ ସାମ୍ନାରେ ଲୋକଙ୍କ ଗ୍ୟାଦରିଂ ହେଇଛି। ତ ଆମେ ଯାଇ ବୁଝିଲା ବେଳକୁ ସେ ଗୋଟେ ପିଲାଟେ, ଛୁଆଟେ, ତାକୁ 10-11 ବର୍ଷର ପୁଅଟେ ହେବ, ତାରକୁ ବାନ୍ଧିକି ସେ କିଛି ବାଡ଼ଉଥିଲେ। ସେଠୁ ଲୋକମାନେ ବି ସେଠି ତାଙ୍କୁ ଅଟକା ଅଟକି କରୁଥିଲେ, ଲୋକାଲ ଲୋକ। ବୁଝିଲା ବେଳକୁ ଜଣେ ଲେଡ଼ି କହିଲେ ଯେ ସେ ମୋ ପୁଅ, ମାତ୍ର ତା ସେ ଟିକେ ମେଣ୍ଟାଲି ରିଟାର୍ଡ଼େଡ଼ ଅଛି। ତ ତାପରେ ମୁଁ ଡକ୍ୟୁମେଣ୍ଟସ୍ ମାଗିଲି ଯେ ଛୁଆର କିଛି ଡକ୍ୟୁମେଣ୍ଟ ଅଛି କି ନାହିଁ ଦେଖାନ୍ତୁ। ସେ ସମୟରେ ଦୁଇ ତିନି ଜଣ ନଣ୍ଡା ହେଇ ଲୋକ, ସେମାନେ ମୋତେ ମିସବିହେଭ୍ କଲେ, ଠେଲା ଠେଲି କଲେ। ଯେତେ ବୁଝେଇଲେ ବି ସେମାନେ ବୁଝିଲେ ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ସେ ଛୁଆକୁ ଧରିକି ପୋଲିସ ଷ୍ଟେସନ ପଳେଇ ଆସିଲି। ପୋଲିସ ଷ୍ଟେସନରେ ଆମେ ସେ ଛୁଆକୁ ଏବେ ରଖିଛୁ। ତାପରେ ଆମେ DCPOଙ୍କୁ ତାଙ୍କୁ ସେ ଛୁଆଟିକୁ ହ୍ୟାଣ୍ଡ ଓଭର କରିବୁ। ତାପରେ ଆଜ୍ ପର୍ ଲିଗାଲ ପ୍ରୋସିଜିଓର ସେ ଛୁଆଟିକୁ ଯଦି ସେମାନେ ପ୍ରପର୍ ଡକ୍ୟୁମେଣ୍ଟ ପ୍ରଡ୍ୟୁସ୍ କରିପାରିଲେ। ଛୁଆଟି କିନ୍ତୁ ମନା କରୁଛି ଯେ ନା, ସେ ମୋର ମା ନୁହେଁ ବୋଲି। ତାପରେ ମୁଁ FIR ମଧ୍ୟ ସେ ଲୋକଙ୍କ ନାଁରେ ଦେଇଛି, ଯେଉଁମାନେ ମୋତେ ଠେଲା ଠେଲି କରୁଥିଲେ, ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ। ତ ଆଜ୍ ପର୍ ଲ ବହୁତ ସେ ଛୁଆର ଯତ୍ନ ନିଆଯିବ, ତା ସହିତ ଯେଉଁ କଲପ୍ରିଟ୍ମାନଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯିବ। ନାଇଁ, ସମସ୍ତେ ଗିରଫ ହେଇନାହାନ୍ତି। ଆମେ କେବଳ ଜଣଙ୍କୁ ପାଇଲୁ, ଆଉ ଦୁଇ ଜଣଙ୍କୁ ପାଇଲୁ ନାହିଁ।
ଜଳେଶ୍ୱର ପୋଲିସ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଜୀବନ ପରିଡ଼ା ନାମକ ଯୁବକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଦୁଇ ଯୁବକ ଫେରାର ଥିବା ଜଣାପଡ଼ିଛି। ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସୂଚନା ଟିଭି 24x7।